ସୁବିଧା ପାଇଁ ତିଆରି ହେଲା ନୂତନ ଅଙ୍ଗନବାଡି କେନ୍ଦ୍ର, ହେଲେ କାମରେ ଆସୁନି। ଏବେ ବି ଭଙ୍ଗାଘରେ ଚାଲିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମେଣ୍ଢାପଦା ଅଙ୍ଗନବାଡି କେନ୍ଦ୍ର। କେନ୍ଦ୍ର ଭାଙ୍ଗିଯିବାରୁ ୭ ଲକ୍ଷ ବ୍ୟୟରେ ନିର୍ମାଣ ହେଲା ନୂତନ ଅଙ୍ଗନବାଡି କେନ୍ଦ୍ର। ହେଲେ ପିଲାମାନେ କିନ୍ତୁ ସେଇ ପୁରୁଣା ଅଙ୍ଗନବାଡିରେ ପାଠ ପଢିବାକୁ ବାଧ୍ୟ ହେଉଛନ୍ତି, କାରଣ ନୂଆ ଅଙ୍ଗନବାଡି କେନ୍ଦ୍ରକୁ ଯିବା ପାଇଁ ରାସ୍ତା ନଥିବାରୁ ପିଲାମାନେ ସେଠାକୁ ଯାଇପାରୁନାହାନ୍ତି। ତା ସହ ନୂଆ ଅଙ୍ଗନବାଡି ଗୃହର କାମ ନିମ୍ନମାନର ରହିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ନିମ୍ନମାନର କାମ ନେଇ ଠିକାଦାରଙ୍କୁ ଜଣାଇଥିଲେ ମଧ୍ୟ ସେ ଶୁଣୁନଥିବା ସୁପରଭାଇଜର କହିଛନ୍ତି। ତେବେ ନୂଆ ଅଙ୍ଗନବାଡି କେନ୍ଦ୍ରକୁ ଖୁବ୍ ଶୀଘ୍ର ରାସ୍ତା ସୁବିଧା କରିବାକୁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅଙ୍ଗନବାଡ଼ି ଘର ତ ଭାଙ୍ଗିଗଲାଣି, ପିଲାମାନେ ଏଠି ପଢ଼ିବା ସୁରକ୍ଷିତ ନୁହଁ। ତେଣୁ ନୂଆ ଅଙ୍ଗନବାଡ଼ି ଘର ହେଇଛି, ସେଠାକୁ ପିଲାମାନେ ପାଠ ପଢ଼ିଯିବା ପାଇଁ ସେଠି ଘର ସୁରକ୍ଷିତ ନାହିଁ କି ରାସ୍ତା ନାହିଁ, ଆଉ ପିଲାମାନେ ଯିବେ କେମିତି? ତେଣୁ ଆମର ରାସ୍ତାଟି ହେବା ନିହାତି ଦରକାର।
ଏ ତ ପୁରୁଣା ଅଙ୍ଗନବାଡ଼ିଟା ଦେଖୁଛନ୍ତି ଭାଙ୍ଗିଗଲାଣି, ତେଣୁକରି ନୂଆ ଅଙ୍ଗନବାଡ଼ି ହେଇଛି, ସେଥିପାଇଁ ଆମେ କହୁଛୁ ସେଠିକି ଯିବା ପାଇଁ। ପିଲାମାନେ ଯୋଉ ଅଙ୍ଗନବାଡ଼ି ହେଇଛି ସେଇଠି ପାଇଁ ରାସ୍ତା ହେଇନି, ତେଣୁକରି ରାସ୍ତା ନହେଲେ ପିଲା ଛୁଆ ଯିବେ କେମିତି କି ମୋ ଦିଦି ଯିବେ କେମିତି?
ସେଟା ବି ଦେଖିବା, ଯଦି କ'ଣ ଅସୁବିଧା ଯଦି ଥିବ, କ'ଣ ରାସ୍ତାର ପ୍ରୋବ୍ଲେମ୍ ଅଛି, ଆମେ ଆପଣ ଏବେ ଜଣାଇଛନ୍ତି, ଆମେ ତାଙ୍କୁ ଚେକ୍ କରେଇକି ତାକୁ ଫଙ୍କସନାଲ କରିବା ପାଇଁ ଚେଷ୍ଟା କରିବୁ।